ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନ୍ଦନା, ଆପଣ ଦେଖୁଛନ୍ତି ଓଡ଼ିଆ ଷ୍ଟିଚିଂ ଚ୍ୟାନେଲ୍ ବନ୍ଦନା ଟ୍ୟୁଟୋରିଆଲ୍। ଆପଣ ସମସ୍ତଙ୍କୁ ଏ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଏ ଭିଡ଼ିଓରେ ଆଜି ଆମେ 30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ପରଫେକ୍ଟ କଟିଂ କରିବା। ବ୍ଲାଉଜ୍ର କଟିଂ ଏକଦମ ସିମ୍ପଲ୍ ୱେରେ କରିବା, ତା ସହିତ ବେକ୍ର ଡିପ୍ ଅନୁସାରେ ମେଜରମେଣ୍ଟ ଆପଣ କିପରି ପରଫେକ୍ଟଲି ନେବେ ତା ବି ବତେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନକୁ ଦବେଇକି ରଖନ୍ତୁ, କାହିଁକିନା ଷ୍ଟିଚିଂ ରିଲେଟେଡ଼୍ ପ୍ରତ୍ୟେକଟି ଇନଫର୍ମେସନ୍ ଆପଣଙ୍କୁ ମୋ ଚ୍ୟାନେଲରେ ପରଫେକ୍ଟଲି ମିଳିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା।
30 ସାଇଜ୍ ବ୍ଲାଉଜ୍ର କଟିଂ କରିବା ପାଇଁ ମୁଁ ପେପର୍ ନେଇ ନେଇଛି। ଆପଣ ଯଦି ପେପର୍ର କଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ପେପର୍ ନେଇ ନିଅନ୍ତୁ, ନହେଲେ ଆପଣ ଡିରେକ୍ଟଲି କପଡ଼ା ଉପରେ କଟ୍ କରିପାରିବେ। ଯଦି ଆପଣ ନୂଆ ସିଲାଉଛନ୍ତି, ତାହେଲେ ମୁଁ ଏହା ସଜେଷ୍ଟ କରିବି, ପ୍ରଥମେ ଆପଣ ପେପର୍ କଟ୍ କରନ୍ତୁ, ତାପରେ ଆପଣ ପେପର୍ ପକାଇକି ବ୍ଲାଉଜ୍କୁ କାଟନ୍ତୁ। ଏବେ ଆସନ୍ତୁ ମାପ ଲଗାଇବା। ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟ୍ କରିବା, ତାପରେ ଆମେ ଫ୍ରଣ୍ଟ ସାଇଡ଼୍କୁ କଟ୍ କରିବା, ଯେମିତି ଆମେ ନର୍ମାଲି ବ୍ଲାଉଜ୍ କଟ୍ କରୁ। ବ୍ଲାଉଜ୍ର ଲମ୍ବ ମୋର ଏଠି ଅଛି 12 ଇଞ୍ଚ। ଆପଣଙ୍କର ଲମ୍ବ ଏଠି 12 ଇଞ୍ଚରୁ ଅଧିକ ହୋଇପାରେ ବା 12 ଇଞ୍ଚରୁ କମ୍ ବି ହୋଇପାରେ। ଯାହା ଆପଣଙ୍କର ରେଡ଼ି ଲେନ୍ଥ ଅଛି, ସେଥିରେ ଆପଣ 1 ଇଞ୍ଚର ମାର୍ଜିନ୍ ମିଶାଇବେ। 12 ଇଞ୍ଚ ଅଛି, ତାହେଲେ 1 ଇଞ୍ଚ ମିଶାଇକି 13 ଇଞ୍ଚର ମୁଁ ମାପ ଲଗାଇବି। ମେଜରମେଣ୍ଟ ଟେପ୍କୁ ସୋଲ୍ଡର ସାଇଡ଼୍ରୁ ସିଧା କରିକି ଏକଦମ ରଖିବେ, ତାପରେ ଲମ୍ବର ମାପ ଲଗାଇବେ। ମୁଁ 13 ଇଞ୍ଚର ମାପ ଲଗାଉଛି। 13 ଇଞ୍ଚର ମୁଁ 2ଟା ମାପ ଲଗାଇବି। ସବୁବେଳେ ଆପଣ 2ଟା ମାପ ଲଗାଇବେ। 2ଟା ମାପ ଲଗାଇବା ଦ୍ୱାରା ଇଏ ଲାଇନ୍ ଆମର ସିଧା ହେବ, ବଙ୍କା ଆଉ ହେବନି। ତାପରେ ଏ ଲାଇନ୍ଟାକୁ ସିଧା କରିଦେବା। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ଏଠି ଆମେ କେତେ ନେବା? ବେକ୍ର ଡିପ୍ ଅନୁସାରେ ସୋଲ୍ଡର ଆମେ ନେବା। ବ୍ଲାଉଜ୍ର ମେଜରମେଣ୍ଟ ମୁଁ ଆପଣଙ୍କୁ ବତେଇ ନାହିଁ, ଗୋଟେ ଗୋଟେ କରିକି ମୁଁ ଆପଣଙ୍କୁ ବତେଇବି ଆଉ ଡିଟେଲରେ ଆପଣଙ୍କୁ ବୁଝେଇବି। ଏଠି ମୋର ବେକ୍ର ଡିପ୍ ଅଛି 8 ଇଞ୍ଚ। ବେକ୍ ନେକ୍ 30 ସାଇଜ୍ ବ୍ଲାଉଜ୍, ବେକ୍ର ଡିପ୍ ମୋର ଅଛି 8 ଇଞ୍ଚ। ସେଇ ହିସାବରେ ସୋଲ୍ଡର ଏଠି ମୋର ହେବ 4 and 3/4 inch। ବୁଝିପାରିଲେ? 4 and 3/4 inch ମତଲବ 5 ଇଞ୍ଚରୁ 2 ପଏଣ୍ଟ କମ୍। ସେମ୍ ମାପ ଟିକେ ତଳକୁ ଆମେ ଲଗେଇବା। ସବୁବେଳେ ଲାଇନ୍କୁ ସିଧା କରିବା ପାଇଁ ଆପଣ 2ଟା ମାପ ଲଗାନ୍ତୁ। ତାପରେ ଏଠି ଆମେ ଆର୍ମ ହୋଲ୍ ନେଇ ନେବା। ଆର୍ମ ହୋଲ୍ ଏଠି ଆମେ ନେବା 5 ଇଞ୍ଚ। ତାପରେ ଆମେ ଚେଷ୍ଟର ମାପ ଲଗେଇବା। ଚେଷ୍ଟ ଆମର 30 ସାଇଜ୍। 30 ସାଇଜ୍କୁ ଯଦି 4ରେ ଡିଭାଇଡ଼ କରିବେ, ତାହେଲେ 7.5 ଇଞ୍ଚ ଆମର ପଡ଼ିବ ଗୋଟେ ଭାଗରେ। ତାହେଲେ 7.5 ଇଞ୍ଚର ଆମେ ପ୍ରଥମେ ମାପ ଲଗେଇବା। ତାପରେ ଆଗକୁ ଆମେ ନେଇ ନେବା 1.5 ଇଞ୍ଚ। 1.5 ଇଞ୍ଚ ବା 2 ଇଞ୍ଚ ଆପଣ ନେଇପାରିବେ। ମୁଁ ଏଠି 1.5 ଇଞ୍ଚ ନେଇଛି। ତାପରେ ଏ ଲାଇନ୍ଟାକୁ ସିଧା କରିଦେବା। ତାପରେ ଆମର କମର ମାପ ଲଗେଇବା। କମର ଏଠି ମୋର ଅଛି 26 ଇଞ୍ଚ। 26କୁ ଯଦି ଆମେ 4ରେ ଡିଭାଇଡ଼ କରିବା, ତାହେଲେ ଗୋଟେ ଭାଗ ମୋର ଏଠି ପଡ଼ିବ 6.5 ଇଞ୍ଚ। ବୁଝିପାରିଲେ? ତାହେଲେ କମର ମାପ ମୋର 6.5 ଇଞ୍ଚ। ଆପଣଙ୍କର କମର ଏଠି ଅଧିକ ବି ହେଇପାରେ, କମ୍ ବି ହେଇପାରେ। ଯାହା ଅଛି ତାକୁ ଚାରି ଭାଗ କରିକି ଗୋଟେ ଭାଗ ନିଅନ୍ତୁ। ତା ଆଗକୁ ନିଅନ୍ତୁ 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଟକ୍ସ। ତା ଆଗକୁ ଆମେ ମାର୍ଜିନ୍ ନେବା। ତା ଆଗକୁ ମାର୍ଜିନ୍ ଆମେ 1.5 ଇଞ୍ଚ ମୁଁ ଏଠି ନେଇଛି। ଏଠି ଚେଷ୍ଟ ପାଖରେ ଯେତେ ମାର୍ଜିନ୍ ନେବେ, ତଳ ସାଇଡ଼୍ରେ ବି ସେତିକି ମାର୍ଜିନ୍ ନେବେ। ତାପରେ ଏ ପଏଣ୍ଟ ସବୁକୁ ଯୋଡ଼ିଦେବେ। ଏବେ ପୁଣି ଆପଣ ସୋଲ୍ଡର ଆଉ ଆର୍ମ ହୋଲ୍ ପାଖକୁ ଆସନ୍ତୁ। ବେକ୍ର ଡିପ୍ ମୋର 8 ଇଞ୍ଚ ଥିଲା। ଗୋଟେ ସାଇଡ଼୍ର ସୋଲ୍ଡରର ମାପ ମୁଁ ଲଗେଇଲି 5 ଇଞ୍ଚରୁ 2 ପଏଣ୍ଟ କମ୍। 5 ଇଞ୍ଚରୁ 2 ପଏଣ୍ଟ କମ୍ ଗୋଟେ ସାଇଡ଼୍ର ହେଲେ ଦୁଇ ସାଇଡ଼୍ର ଆମର କେତେ ହେଲା? ଦୁଇ ସାଇଡ଼୍ ସାରା ସୋଲ୍ଡର ଆମର ମିଶିକି ହେଇଗଲା 9.5 ଇଞ୍ଚ। ବୁଝିପାରିଲେ? ବେକ୍ର ଡିପ୍ ମୋର 8 ଇଞ୍ଚ ଅଛି, ସୋଲ୍ଡର ମୁଁ ଏଠି ନେଲି 9.5 ଇଞ୍ଚ। ଏଠି ଆମେ 30 ଚେଷ୍ଟ ପାଇଁ ଯେତେ ବି ବ୍ଲାଉଜ୍ ସିଲେଇବା, ତାର ବେକ୍ର ଡିପ୍ କେବଳ 8 ଇଞ୍ଚ ଥିବ ସେ କଥା ନୁହେଁ। ସମସ୍ତଙ୍କର ଅଲଗା ଅଲଗା ପସନ୍ଦ। କାହାର 8 ଇଞ୍ଚରୁ ଅଧିକ ବି ହେଇପାରେ, କାହାର 8 ଇଞ୍ଚରୁ କମ୍ ବି ହେଇପାରେ। ବେକ୍ର ଡିପ୍ ଆପଣଙ୍କର 8 ଇଞ୍ଚ ଥିବ ବା 8.5 ଇଞ୍ଚ ଥିବ, ସେତେବେଳେ ଆପଣ ସୋଲ୍ଡର 9.5 ନେବେ। ପରଫେକ୍ଟଲି ଆସିବ, ସୋଲ୍ଡର ଜମା ଖସିବନି ଷ୍ଟିଚିଂ ମାର୍ଜିନ୍ ସହିତ। ଷ୍ଟିଚିଂ ମାର୍ଜିନ୍ ଏଠି ମୋର 3 ପଏଣ୍ଟ ପାଖାପାଖି ଅଛି। କିନ୍ତୁ ଯେତିକାଳେ ବେକ୍ର ଡିପ୍ ଆପଣଙ୍କର 8ରୁ ଉପରକୁ ହେଇଯିବ, 9 ଇଞ୍ଚ, 9.5 ଇଞ୍ଚ, 10 ଇଞ୍ଚ ହେଇଯିବ, ସେତେବେଳେ ଏ ସୋଲ୍ଡରଟା ପକାଇବେ, ତାହେଲେ ସୋଲ୍ଡର ଆପଣଙ୍କ ସ୍ଲିଭ୍ ସାଇଡ଼୍କୁ ଓହଳିକି ରହିବ। ଏବେ ଦେଖନ୍ତୁ, ସୋଲ୍ଡର ଆପଣ ବେକ୍ର ଡିପ୍ ଅନୁସାରେ କେମିତି ନେବେ। 30 ଚେଷ୍ଟ ପାଇଁ ମ୍ୟାକ୍ସିମମ୍ ବ୍ଲାଉଜ୍ର ବେକ୍ର ଡିପ୍ ରହୁଛି ଆମର 7 ଇଞ୍ଚରୁ 10 ଇଞ୍ଚ ପର୍ଯ୍ୟନ୍ତ ରହୁଛି।
ତାହେଲେ 7 ଟୁ 8 ଯେତିକାଳେ ଆପଣଙ୍କ ବେକ୍ର ଡିପ୍ ଥିବ, ପଛ ସାଇଡ଼୍ର ବେକ୍ର ଡିପ୍ 7 ଇଞ୍ଚରୁ 8 ଇଞ୍ଚ ପର୍ଯ୍ୟନ୍ତ ଥିବ, ଯେତେବେଳେ ଆପଣ ମାପ ଲଗାଇବେ, ସେଥିରେ ଆହୁରି ହାଫ୍ ଇଞ୍ଚ ମିଶାଇକି ମାପ ଲଗାଇବେ। 7 ଥିଲେ 7.5ରେ ମାପ ଲଗାଇବେ, 7.5 ଥିଲେ 8 ଇଞ୍ଚର ମାପ ଲଗାଇବେ। ତାହେଲେ ସେତେବେଳେ ସୋଲ୍ଡର ଆପଣ କେତେ ନେବେ? ସୋଲ୍ଡର ଆପଣ ସେତେବେଳେ 10 ଇଞ୍ଚ ନେବେ। 10 ଇଞ୍ଚ ହେଲେ ଯେତେବେଳେ ମାପ ଲଗାଇବେ, ଆପଣ 10କୁ ଅଧା କରିବେ, ଅଧା କରିକି ମାପ ଲଗାଇବେ, ମତଲବ 5 ଇଞ୍ଚର ମାପ ଲଗାଇବେ। ତାପରେ ଆମର ଆସିଲା
8 to 9, 8 to 9 ଯେତିକାଳେ ରହିବ, 8 ଟୁ 9 ଯେତିକାଳେ ବେକ୍ର ଡିପ୍ ରହିବ, ସେତେବେଳେ ଆପଣ ସୋଲ୍ଡର ନେବେ। ଏଇଠି ମୁଁ ଯାହା ନେଇଥିଲି 9.5 ଇଞ୍ଚ, 9.5 ଇଞ୍ଚ। 9.5କୁ ଅଧା କରିକି ଆପଣ ମାପ ଲଗାଇବେ, 5 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ମାପ ଲଗାଇବେ। ତାପରେ ଆମର ଆସିଲା 9 to 10। 9 to 10 ପର୍ଯ୍ୟନ୍ତ ବେକ୍ର ଯେତେବେଳେ ଡିପ୍ ହେଉଛି 30 ସାଇଜ୍ ପାଇଁ, ସିଏ ହେଉଛି ଆମର ଡିପ୍ ନେକ୍ ବ୍ଲାଉଜ୍। କାହିଁକିନା ବ୍ଲାଉଜ୍ର ଲମ୍ବ ଏଠି କେବଳ ଆମର 12 ଇଞ୍ଚ, 12.5 ଇଞ୍ଚ ଏମିତି ରହୁଛି। 30 ଚେଷ୍ଟ ପାଇଁ ହାଇଟ୍ ଆମର କମ୍ ରହୁଛି, ସେଇ ଅନୁସାରେ ବ୍ଲାଉଜ୍ର ଲମ୍ବ 12 ଇଞ୍ଚ, 12.5 ଇଞ୍ଚ, ବେଳେବେଳେ 11.5 ଇଞ୍ଚ ବି ରହୁଛି। ତେଣୁ 9 ଆଉ 10 ଯେଉଁ ବେକ୍ର ଡିପ୍ ହେବ, ସିଏ ଆମର ଡିପ୍ ନେକ୍ ବ୍ଲାଉଜ୍ରେ ଯିବ। ସେତେବେଳେ ଆପଣ ସୋଲ୍ଡର ନେବେ 9 ଇଞ୍ଚ। ଫୁଲ୍ ସୋଲ୍ଡର ଆପଣଙ୍କର 9 ଇଞ୍ଚ ହେବ। ଯେତେବେଳେ ଆପଣ ମାପ ଲଗାଇବେ, 9କୁ ଅଧା କରିକି 4.5 ଇଞ୍ଚରେ ମାପ ଲଗାଇବେ। ବୁଝିପାରିଲେ? ଏମିତି ଆପଣଙ୍କୁ ସୋଲ୍ଡର ନେବାକୁ ହେବ।
ବେକ୍ର ଡିପ୍ ଅନୁସାରେ ଏଠି ଆପଣ ସୋଲ୍ଡର ପକାଇବେ। ସୋଲ୍ଡର ନେଲା ପରେ ତାଠୁ ଟିକେ ଅଧିକ କରିକି ଆର୍ମ ହୋଲ୍ ନେଇ ନେବେ, ମାପ ଏକଦମ ପରଫେକ୍ଟ ହେବ।
30 ସାଇଜ୍ ପାଇଁ ଏ ସୋଲ୍ଡର ମାପ ଆମର ଏକଦମ ପରଫେକ୍ଟ। ଆପଣଙ୍କୁ ଦ୍ୱିତୀୟ ଥର ଭାବିବାକୁ ପଡ଼ିବନି କି ଇଏ ଆମର ବରାବର ଅଛି କି ନାହିଁ। କେବଳ ଯେତେବେଳେ ଷ୍ଟିଚ୍ କରିବେ, ଆପଣ 3 ପଏଣ୍ଟର ମାର୍ଜିନ୍ ରଖିକି ସ୍ଲିଭ୍ସକୁ ଯୋଡ଼ିବେ। ଯେତେବେଳେ ସ୍ଲିଭ୍ସକୁ ଜଏଣ୍ଟ କରିବେ, ଏକଦମ ପରଫେକ୍ଟ ଆମର ଆସିବ। ଏବେ ଆମେ ନେକ୍ ଲାଇନ୍ର ଚଉଡ଼ା ନେବା। ନେକ୍ର ଚଉଡ଼ା ଏଠି ଆମେ କେତେ କଟ୍ କରିବା? 30 ଚେଷ୍ଟ ପାଇଁ ନେକ୍ର ଚଉଡ଼ା ଏଠି ଆପଣ 2 ଇଞ୍ଚରୁ ଟିକେ କମ୍ କରିକି କଟ୍ କରିବେ। 2 ଇଞ୍ଚରୁ ଟିକେ କମ୍ ମତଲବ 1 3/4 ଇଞ୍ଚ। 1 3/4 ଇଞ୍ଚର କଟ୍ କରିବେ, ପରଫେକ୍ଟ ଆସିବ, କାନ୍ଧ ଜମା ଖସିବନି। ତଳକୁ ଆମେ ନେବା ନେକ୍ର ଲମ୍ବ। ମୋର ନେକ୍ର ଲମ୍ବ 8 ଇଞ୍ଚ, ତାହେଲେ ହାଫ୍ ଇଞ୍ଚ ମିଶେଇକି 8.5ର ଗୋଟେ ମାପ ଲଗେଇବି। ଏଠି ଆମେ ଚଉଡ଼ା କେତେ ନେବା? ଉପର ସାଇଡ଼୍ର ଚଉଡ଼ା ଆମେ ଖୁବ୍ କମ୍ ରଖିଛେ, 2 ଇଞ୍ଚରୁ କମ୍ ରଖିଛେ। ଏଠି ଆମକୁ ଟିକେ ଅଧିକ କରିବାକୁ ହେବ। ଏଠି ଆପଣ 2 ଇଞ୍ଚରୁ କମ୍ କରିଛନ୍ତି, ଏଠି ବି ସେଇ 2 ଇଞ୍ଚରୁ କମ୍ କରିଦେବେ। ତାହେଲେ ଇଏ ଗୋଲାଇଟା ଆମର ପରଫେକ୍ଟଲି ଆସିବ କି? ବ୍ୟାକ୍ ସାଇଡ଼୍ର ନେକ୍ର ଗୋଲାଇଟା ଯଦି ପରଫେକ୍ଟଲି ସେପ୍ ଆସିବ, ତାହେଲେ ବ୍ୟାକ୍ ସାଇଡ଼୍ରୁ ସୁନ୍ଦର ଦେଖାଯିବ। ଏଠି ଯଦି ଗୋଲାଇଟା ଏମିତି ପରଫେକ୍ଟ ନ ଦେଇକି ଏମିତି ଲାଇନ୍ ଭଳିଆ କରିଦେବେ, ସେ ଜମା ବରାବର ଦେଖାଯିବନି। ତାହେଲେ ତଳ ସାଇଡ଼୍ର ଆମେ ନେବା, ଉପର ସାଇଡ଼୍ରେ ଯେତିକି ନେଇଛେ ତାଠୁ ମିନିମମ୍ ହାଫ୍ ଇଞ୍ଚ ଅଧିକ କରିକି ନେବା। ତଳ ସାଇଡ଼୍ର ହାଫ୍ ଇଞ୍ଚ ଅଧିକ କରିକି 2 ଇଞ୍ଚ 2 ପଏଣ୍ଟ ନେବା। ଆପଣ ଏଠି 2.5 ଇଞ୍ଚ ପର୍ଯ୍ୟନ୍ତ ବି ନେଇପାରିବେ, କାହିଁକିନା ବେକ୍ର ଡିପ୍ ଏଠି 8 ଇଞ୍ଚ ଅଛି। ଯଦି ବେକ୍ର ଡିପ୍ 9-10 ଇଞ୍ଚ ହେବ, ତାହେଲେ ଏଠି ଆପଣ କମ୍ କଲେ ବି ଚଳିବ। ଏବେ ଆମେ ଇଏ 2ଟା ପଏଣ୍ଟକୁ ଯୋଡ଼ିକି ଗୋଲ ସେପ୍ ଦେଇଦେବା। ତାପରେ ସେଣ୍ଟରରୁ ଟକ୍ସ ପାଇଁ ଆମେ 3 ଇଞ୍ଚର ଗୋଟେ ମାପ ଲଗେଇବା। ଉପରକୁ ଆମେ 3.5 ଇଞ୍ଚ ନେଇନେବା। ଏ ଟକ୍ସର ଚଉଡ଼ା ରହିବ 1 ଇଞ୍ଚର। ଦୁଇ ସାଇଡ଼ରୁ ହାଫ୍ ଇଞ୍ଚର ମାର୍କ ଲଗାନ୍ତୁ, ତାପରେ ଉପର ମାର୍କ ସହିତ ତାକୁ ଯୋଡ଼ି ଦିଅନ୍ତୁ। ତାପରେ ଆମର ଏଠି ରହିଲା ସାଇଡ଼୍ ଡାଉନ୍। ସାଇଡ଼୍ ଡାଉନ୍ ଏଠି କେହି କେହି କରୁଛନ୍ତି, କେହି କେହି ବି କରୁନାହାନ୍ତି। କିନ୍ତୁ ସାଇଡ଼୍ ଡାଉନ୍ କଲେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ର ସେପ୍ଟା ପରଫେକ୍ଟ ଆସିବ, ସିଧା ହେଇକି ରହିବ କମର ସାଇଡ଼୍ରେ। ଏଠି ଆପଣ 2 ପଏଣ୍ଟରୁ 3 ପଏଣ୍ଟ ପାଖାପାଖି ଗୋଟେ ମାପ ଲଗାନ୍ତୁ। ସେ ମାପଟାକୁ ଆପଣ ଏମିତି ଯୋଡ଼ି ଦିଅନ୍ତୁ। ଯେତେବେଳେ ବ୍ୟାକ୍ ସାଇଡ଼୍ର ଟକ୍ସ ଲଗେଇବା, କୋଣଟା ଆଉ ତଳକୁ ଖସିବନି, ସିଧା ହେଇକି ରହିବ। ଏଠି ଆହୁରି ଆମର ଆର୍ମ ହୋଲ୍ ଲଗେଇବା ବାକି ଅଛି। ଗୋଲାଇ ପାଇଁ ମୁଁ କର୍ଣ୍ଣରରୁ ନେଇ ନେଉଛି 1 ଇଞ୍ଚ 2 ପଏଣ୍ଟ। ଆପଣ 1.5 ଇଞ୍ଚ ଯଦି ନେଉଛନ୍ତି ନେଇପାରିବେ, ଯଦି ମୋ ଷ୍ଟିଚିଂକୁ ଫଲୋ କରୁଛନ୍ତି ତାହେଲେ 1 ଇଞ୍ଚ 2 ପଏଣ୍ଟ ନିଅନ୍ତୁ, ପରଫେକ୍ଟ ଆସିବ। ଏବେ ଧୀରେ ଧୀରେ କରିକି ଆମେ ଗୋଲ ସେପ୍ ଦେଇଦେବା। ଏପଟ ସାଇଡ଼୍ରୁ ଆପଣ 2 ପଏଣ୍ଟରୁ 3 ପଏଣ୍ଟ ପାଖାପାଖି ଡାଉନ୍ କରିବେ। ତାପରେ ଏ ଡଟ୍ ଗୁଡ଼ିକୁ ମିଶାଇକି ଆମେ ଲାଇନ୍ ଟାଣିଦେବା।
ଏଠି ଆପଣଙ୍କୁ ସୋଲ୍ଡର ଆଉ ଆର୍ମ ହୋଲ୍ର ମାପ ବତେଇବାର କାରଣ ବେକ୍ର ଡିପ୍ ଅନୁସାରେ 30 ସାଇଜ୍ ପାଇଁ ଯେତେ ବି ବ୍ଲାଉଜ୍ ଆପଣ କଟ୍ କରନ୍ତୁ, ବାକି ମାପ ଗୁଡ଼ିକ ଆମେ ଯେମିତି ଲଗାଉଛେ ସେମିତି ଲଗାଇବା। କେବଳ ଆମର ବେକ୍ର ଡିପ୍ ଅନୁସାରେ ସୋଲ୍ଡର ଆଉ ଆର୍ମ ହୋଲ୍ ଚେଞ୍ଜ ହେବ। ସୋଲ୍ଡର ଆର୍ମ ହୋଲ୍କୁ ପରଫେକ୍ଟ ନେଇ ବ୍ଲାଉଜ୍କୁ କଟ୍ କରନ୍ତୁ, ସୋଲ୍ଡର ଆର୍ମ ହୋଲ୍ର ସମସ୍ୟା ଆସିବନି। ତାପରେ ଯେଉଁ ମେଥଡ଼ର ବ୍ଲାଉଜ୍ର କଟିଂ ମୁଁ ଦେଖାଉଛି, ସେଇ ମେଥଡ଼ରେ କଲେ ବ୍ଲାଉଜ୍ର ଫିଟିଂ ବି ପରଫେକ୍ଟ ଆସିବ। ଏବେ ଆମେ ଆକୁ କାଟି ନେବା। ଯେମିତି ଆମେ ମାପ ଲଗେଇଛେ ସେମିତି ଆମେ କାଟି ନେବା।
ବ୍ୟାକ୍ ପାର୍ଟ ପରେ ଆମେ ଫ୍ରଣ୍ଟ ପାର୍ଟକୁ କାଟି ନେବା। ଫ୍ରଣ୍ଟ ପାର୍ଟ ପାଇଁ ମୁଁ ଆଉ ଗୋଟେ ପେପର୍ ନେଇ ନେଇଛି। ଆଜିକା ଭିଡ଼ିଓ ଯଦି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଉଛି ବା ପସନ୍ଦ ଆସୁଛି, ତାହେଲେ ତଳେ ଥିବା ଲାଇକ୍ର ବଟନ୍କୁ ତୁରନ୍ତ ଦବାନ୍ତୁ। ତା ସହିତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ।
ସୋଲ୍ଡର ସାଇଡ଼୍ରୁ ଆଉ ଇଏ ସେଣ୍ଟର ସାଇଡ଼୍ରୁ ଆମେ ଏକ ସମାନ କରିକି ରଖିବା। ତା ଉପରେ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ଆଜ୍ it is ସେଇ ରଙ୍ଗ ଆମେ ମାପ ଲଗେଇ ନେବା। ଏତିକି ପର୍ଯ୍ୟନ୍ତ ମାପ ଲଗେଇବା, ତଳ ସାଇଡ଼୍ରୁ ଆମେ ମାପ ଲଗେଇବାନି। ତାପରେ ନେକ୍ ଲାଇନ୍ ପାଖରୁ ଗୋଟେ ମାପ ଲଗେଇବା। ଏଠି ଚେଷ୍ଟ ଫିଟିଂ ମାର୍କ ପାଖରୁ ଗୋଟେ ମାପ, କମର ଫିଟିଂ ମାର୍କ ପାଖରୁ ଗୋଟେ ମାପ। ତାପରେ ଉଠେଇ ଦିଅନ୍ତୁ। ବ୍ୟାକ୍ ସାଇଡ଼୍ର ଲମ୍ବରେ ଆମେ 1 ଇଞ୍ଚର ଷ୍ଟିଚିଂ ମାର୍ଜିନ୍ ନେଇଥିଲେ ସୋଲ୍ଡର ଆଉ ତଳ ପଟି ପାଇଁ, କିନ୍ତୁ ଫ୍ରଣ୍ଟ ସାଇଡ଼୍ର ଆମର 1 ଇଞ୍ଚ ମାର୍ଜିନ୍ ହେବନି, ଏଠି ଆମକୁ 2 ଇଞ୍ଚ ମାର୍ଜିନ୍ ନେବାକୁ ହେବ। ବ୍ଲାଉଜ୍ର ଲମ୍ବ ଆମର ଯେତିକି ଥିଲା ସେଥିରେ ଆମେ 2 ଇଞ୍ଚ ମାର୍ଜିନ୍ ମିଶାଇବା। ୟୋକ୍ ପଟିର ଆମର ଦୁଇଟା ଷ୍ଟିଚିଂ ଯିବ, କଟୋରୀର ସେଣ୍ଟର ଷ୍ଟିଚିଂ ହେବ, ସୋଲ୍ଡର ଷ୍ଟିଚିଂ ହେବ, ତାହେଲେ ପୁରା ଷ୍ଟିଚିଂ ମାର୍ଜିନ୍ ଆମେ ଏଠି ନେବା। ଯଦି ଆପଣ ଏଠି ମାର୍ଜିନ୍ କମ୍ କରିବେ ଫ୍ରଣ୍ଟ ସାଇଡ଼୍ର, ତାହେଲେ ବ୍ୟାକ୍ ସାଇଡ଼୍ ଠାରୁ ଫ୍ରଣ୍ଟ ସାଇଡ଼୍ ଆପଣଙ୍କର କମ୍ ହେଇଯିବ, ସେତେବେଳେ ଆଉ କଟ୍ ପିସ୍ ଯୋଡ଼ି ପାରିବେନି। ତେଣୁ ସବୁବେଳେ ଫ୍ରଣ୍ଟ ସାଇଡ଼୍ର ଆପଣ 2 ଇଞ୍ଚର ମାର୍ଜିନ୍ ନେବେ। ଏଠି ଆମର ରେଡ଼ି ଲେନ୍ଥ ଥିଲା 12 ଇଞ୍ଚ, 12 ଇଞ୍ଚର 2 ଇଞ୍ଚ ମିଶାଇଲେ ମୋର 14 ଇଞ୍ଚ, ତାହେଲେ 14 ଇଞ୍ଚର ମୁଁ ମାପ ଲଗେଇବି। ସେମ୍ ପ୍ରୋସେସ୍ର 14 ଇଞ୍ଚର ଆମେ ଦୁଇଟା ମାପ ଲଗେଇବା। ତାପରେ ଇଏ ମାପ ଦୁଇଟାକୁ ଯୋଡ଼ିକି ଲାଇନ୍ ଟାଣିଦେବା। ତାପରେ ଇଏ ସାଇଡ଼୍ର ବି ଯୋଡ଼ି ଦିଅନ୍ତୁ। ଏଠି ଆମର ଫିଟିଂ ମାର୍କ ଲଗେଇଥିଲେ କମର ସାଇଡ଼୍ର, ସେ ମାପଟାକୁ ତଳକୁ ନେଇ ନେବା। ତାପରେ ଚେଷ୍ଟର ଫିଟିଂ ମାର୍କ, କମରର ଫିଟିଂ ମାର୍କ ଦୁଇଟା ସାରାକୁ ଯୋଡ଼ି ଦିଅନ୍ତୁ। ତାପରେ ଆମେ ପ୍ରଥମେ ସୋଲ୍ଡର ଆମର ଚେକ୍ କରିଦେବା ପରଫେକ୍ଟ ଅଛି କି ନାହିଁ। ଏଠି ଆମର ପରଫେକ୍ଟ ଅଛି ଉପର ସାଇଡ଼୍ର, ତଳ ସାଇଡ଼୍ର ବି ଗୋଟେ ସେମ୍ ମାପ ଲଗେଇବା। ଆର୍ମ ହୋଲ୍ ନେଇ ନେବା ଏଠି 5 ଇଞ୍ଚ। ତାପରେ ଏ ଲାଇନ୍ଟାକୁ ବି ସିଧା କରିଦେବି। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଗୋଲାଇର ମାପ ଦେବା। ଫ୍ରଣ୍ଟ ସାଇଡ଼୍ର ଗୋଲାଇର ମାପ ଆପଣ କେମିତି ଦେଉଛନ୍ତି ମୁଁ ଜାଣିନାହିଁ, କିନ୍ତୁ ମୁଁ ଏଠି 2 ପଏଣ୍ଟ ଡାଉନ୍ କରିବି। 2 ପଏଣ୍ଟ ଡାଉନ୍ କରିକି ତାପରେ ମୁଁ ସୋଲ୍ଡର ସହିତ ଯୋଡ଼ିଦେବି। 2 ପଏଣ୍ଟ ଫ୍ରଣ୍ଟ ସାଇଡ଼୍ର ଡାଉନ୍ କରିବା ଦ୍ୱାରା ଫ୍ରଣ୍ଟ ସାଇଡ଼୍ର ଆଉ କପଡ଼ା ଜମିବନି, ସ୍ଲିଭ୍ସକୁ ଜଏଣ୍ଟ କରିସାରିଲା ପରେ ଷ୍ଟିଚିଂଟା ଏକଦମ ପରଫେକ୍ଟଲି ଆସିବ। ଇଏ କୋଣରୁ ମୁଁ ନେଇନେବି 1 ଇଞ୍ଚ। ତାପରେ ଆମେ ଡଟ୍ ଡଟ୍ କରିକି ଏଠି ଫ୍ରଣ୍ଟ ସାଇଡ଼୍ର ଗୋଲାଇ ଦେଇଦେବା। ତାପରେ ଡଟ୍ ଗୁଡ଼ିକୁ ମିଶାଇକି ଲାଇନ୍ ଟାଣି ଦିଅନ୍ତୁ। ଆପଣ ଯଦି ମୋ ଷ୍ଟିଚିଂକୁ ଫଲୋ କରୁଛନ୍ତି ତାହେଲେ 2 ପଏଣ୍ଟ ଡାଉନ୍ କରିକି ଗୋଲାଇ ଦେଇକି ଦେଖନ୍ତୁ କେମିତି ପରଫେକ୍ଟଲି ଆମର ଆର୍ମ ହୋଲ୍ ଆସିବ। ଯଦି ଆପଣ ଏଠୁ 1 ଇଞ୍ଚ ନେଲେ ଆପଣ କମ୍ଫର୍ଟେବୁଲ୍ ହେଉଛନ୍ତି ତାହେଲେ ଆପଣ 1 ଇଞ୍ଚ ନେଇପାରିବେ।
ତାପରେ ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ ନେଇ ନେବା। ଚଉଡ଼ାର ମାପ ଆମେ ଲଗେଇଛେ ଉପରେ, ନେକ୍ର ଲମ୍ବ ଏଠି ମୋର 5 ଇଞ୍ଚ ଅଛି, ହାଫ୍ ଇଞ୍ଚ ମିଶାଇକି 5.5ର ମାପ ଲଗେଇବି।
ତାପରେ ତଳ ସାଇଡ଼୍ର ଚଉଡ଼ା କେତେ ନେବା? ବ୍ୟାକ୍ ସାଇଡ଼୍ର ଆପଣ ସୋଲ୍ଡରଟା ଯେତିକି କାଟୁଥିବେ ତଳ ସାଇଡ଼୍ର ଚଉଡ଼ା ଆପଣ ଅଧିକ କରିକି ନେଇପାରିବେ। ଉପର ଚଉଡ଼ା ଠାରୁ ତଳ ଚଉଡ଼ା ହାଫ୍ ଇଞ୍ଚ, 1 ଇଞ୍ଚ, 1.5 ଇଞ୍ଚ ପର୍ଯ୍ୟନ୍ତ ଆପଣ ତଳ ସାଇଡ଼୍ ନେଇପାରିବେ, କିନ୍ତୁ ଫ୍ରଣ୍ଟ ପାର୍ଟରେ ସେମିତି ହେବନି। ଫ୍ରଣ୍ଟ ପାର୍ଟରେ ଉପର ସାଇଡ଼୍ର ଆପଣ ଚଉଡ଼ା ଯେତିକି ନେଉଛନ୍ତି ତାଠୁ କେବଳ 2 ପଏଣ୍ଟ ବା 2 ସୁତ ଅଧିକ କରିକି ନେବେ, ତାଠୁ ଅଧିକ ନେବେନି। ତାହେଲେ ଏଠି ଆମେ 2 ଇଞ୍ଚରୁ 2 ପଏଣ୍ଟ କମ୍ ନେଇଥିଲେ, ତାହେଲେ ଏଠି ଆଉ 2 ପଏଣ୍ଟ ମିଶେଇକି ଆମେ ପୁରା ନେଇନେବା 2 ଇଞ୍ଚ। ବୁଝିପାରିଲେ? ତାପରେ ଇଏ ପଏଣ୍ଟ ଦୁଇଟାକୁ ଯୋଡ଼ିକି ଗୋଲ ସେପ୍ ଦେଇଦେବା। ତାପରେ ଆମେ ୟୋକ୍ ପଟିର ମାପ ଲଗେଇବା। ୟୋକ୍ ପଟି ପାଇଁ ସେଣ୍ଟର ସାଇଡ଼୍ରୁ ମୁଁ 3.5 ନେଉଛି, ଏପଟ ସାଇଡ଼୍ରୁ ମୁଁ 2.5 ଇଞ୍ଚ ନେଉଛି। ବ୍ଲାଉଜ୍ର ଲମ୍ବଟା ଯଦି ଆପଣଙ୍କର ଅଧିକ ଅଛି, ଏ ସାଇଡ଼୍ରେ 4 ଇଞ୍ଚ ନିଅନ୍ତୁ, ଏପଟ ସାଇଡ଼୍ରେ ଆପଣ 3 ଇଞ୍ଚ ନିଅନ୍ତୁ। 1 ଇଞ୍ଚର ଫରକ ରଖନ୍ତୁ, କଟୋରୀର ଫିଟିଂ ପରଫେକ୍ଟଲି ଆସିବ, ତା ସହିତ ୟୋକ୍ ପଟିର ସେପ୍ଟା ବି ପରଫେକ୍ଟ ଆସିବ, ସୁନ୍ଦର ଦେଖାଯିବ। ଏବେ ଆମେ ଧୀରେ ଧୀରେ କରିକି ଏ ଦୁଇଟାକୁ ମିଶାଇଦେବା। ତାପରେ ଆମେ କଟୋରୀର ମାପ ଲଗେଇବା। କଟୋରୀର ମାପ ଏଠି ଆମେ 30 ସାଇଜ୍ ପାଇଁ 5 ଇଞ୍ଚର ଗୋଟେ ମାପ ଲଗେଇବା। ବୁଝିପାରିଲେ? ମୁଁ 5 ଇଞ୍ଚର ମାପ ଲଗେଇଲି। ଆପଣ ଏମିତି କରିପାରିବେ, ଇଏ ଫିଟିଂ ମାର୍କ ପାଖରୁ ସେଣ୍ଟର ପର୍ଯ୍ୟନ୍ତ ଯେତିକି ଆମର ୟୋକ୍ ପଟିଟା ରହୁଛି ତାକୁ ମାପି ଦିଅନ୍ତୁ। ମାପି ଦେଲା ପରେ ଦୁଇ ଭାଗ ନେଇକି ଗୋଟେ ଭାଗ ଛାଡ଼ି ପାରିବେ, ନହେଲେ ଏପଟ ସାଇଡ଼୍ରୁ ଗୋଟେ ଭାଗର ମାପ ଲଗେଇବେ, ଆଉ ଯାହା ବାକି ରହିବ ସିଏ ଆମର କଟୋରୀ ପାର୍ଟରେ ଯିବ, ନହେଲେ ଆପଣ 5 ଇଞ୍ଚ ନେଇପାରିବେ। ତାପରେ ନେକ୍ ଲାଇନ୍ ଉପରକୁ ନେବି ହାଫ୍ ଇଞ୍ଚ। ବୁଝିପାରିଲେ କାହିଁକି ମୁଁ ଏଠି ହାଫ୍ ଇଞ୍ଚ ନେଲି? ଏଠି ଉପର ସାଇଡ଼୍ରୁ ଦେଖନ୍ତୁ ଆମର 5.5ର ମାପ ଲଗେଇଛେ। ଉପର ସାଇଡ଼୍ରୁ କଟୋରୀର ମାପ କେଉଁଠି ଲାଗିବା କଥା? 5 ଇଞ୍ଚର ଲାଗିବା କଥା 30 ସାଇଜ୍ ପାଇଁ। ତାହେଲେ ତଳ ସାଇଡ଼୍ରୁ ଆମେ ଯଦି ହାଫ୍ ଇଞ୍ଚ ନେବା ତାହେଲେ ପରଫେକ୍ଟ ଆସିଯିବ। ଯଦି ଆମେ 1 ଇଞ୍ଚ ନେବା ତାହେଲେ ଉପରକୁ ହେଇଯିବ, ତେଣୁ ମୁଁ ଏଠି ହାଫ୍ ଇଞ୍ଚ ନେଲି। ତାପରେ ଫ୍ରଣ୍ଟ ସାଇଡ଼୍ ଆର୍ମ ହୋଲ୍ କର୍ଣ୍ଣରରୁ ଆମେ ନେବା 2.5 ଇଞ୍ଚ।
ଏବେ ଇଏ କଟୋରୀ ଲାଇନ୍ଟାକୁ ସିଧା କରିଦେବା। ଏବେ ଇଏ ଦୁଇଟା ସାରା ପଏଣ୍ଟକୁ ଆଣିକି ଇଏ ଲାଇନ୍ ସହିତ ମିଶାନ୍ତୁ। ପ୍ରଥମେ ଡଟ୍ ଡଟ୍ କରିକି ମିଶାନ୍ତୁ, କଟୋରୀର ସେପ୍ ପରଫେକ୍ଟଲି ଆସିବ। ତାପରେ ଆମେ ସବୁ ଡଟ୍କୁ ମିଶାଇଦେବା। ଇଏ ଆମର ସିଙ୍ଗଲ କଟୋରୀ ହେଲା। ତାପରେ ଡବଲ କଟୋରୀ କରିବା ପାଇଁ ଆମେ ୟୋକ୍ ପଟି ଲାଇନ୍ ଉପରକୁ 3 ଇଞ୍ଚର ମାପ ଲଗାଇବା। ତାପରେ ସେ ଲାଇନ୍ଟାକୁ ସିଧା କରିଦିଅନ୍ତୁ। ଫ୍ରଣ୍ଟ ପାର୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ସବୁ ପାର୍ଟକୁ ଏବେ ଆମେ କଟ୍ କରିକି ଅଲଗା କରିଦେବା। ତାପରେ କଟୋରୀର ଯେଉଁଠି ଆମେ ମାପ ଲଗେଇଥିଲେ, ସେ ମାପ ସିଧାରେ କାଟି ନେବା। ପ୍ରଥମେ ଆମେ ଉପର ପାର୍ଟକୁ ବଢ଼େଇବା। ଉପର ପାର୍ଟ ସବୁବେଳେ ଆମର କ୍ରସ୍ରେ ରୁହେ। ଯେତେବେଳେ ଆପଣ କପଡ଼ାରେ ରଖିବେ, ସେତେବେଳେ କ୍ରସ୍ରେ ରଖିବା ଜରୁରୀ, କିନ୍ତୁ ଆମେ ପେପର ଉପରେ ବଢ଼େଇବା। ଏଠି ଆମେ ସିଧା ରଖିଲେ ବି ଚଳିବ। ସେ ପେପରକୁ ଯେତେବେଳେ କପଡ଼ା ଉପରେ ପକାଇବା, କ୍ରସ୍ କରିକି ପକାଇବା। ସିଧା କରିକି ପକାଇଲା ପରେ ମଝିରେ ଗୋଟେ ହାତ ରଖନ୍ତୁ। ତାପରେ କଟୋରୀ ଆମର ଯେମିତି ଅଛି, ତା ଚାରିପଟେ ମାପ ଲଗେଇ ନିଅନ୍ତୁ। ଉପର କଟୋରୀର ତଳ ସାଇଡ଼୍ରେ 2 ଇଞ୍ଚ ବଢ଼େଇବା ଆଉ ଉପର ସାଇଡ଼୍ର 3 କ୍ୱାର୍ଟର ଇଞ୍ଚ ବଢ଼େଇବା, ମତଲବ 0.75 ଇଞ୍ଚ ଉପର ସାଇଡ଼୍ର ବଢ଼େଇବା। ତଳ ସାଇଡ଼୍ର ଏପଟ ସାଇଡ଼୍ରେ ସେଣ୍ଟର ସାଇଡ଼୍ରେ 1 ଇଞ୍ଚ ନେଇ ନେବା, ତାପରେ ଏପଟ ସାଇଡ଼୍ର 1 ଇଞ୍ଚ ନେଇ ନେବା। ଉପର ସାଇଡ଼୍ର ଯେଉଁଟା ଆମର ଏସ୍ ପଟି ସହିତ ଯୋଡ଼ା ହେବ, ସେପଟ ସାଇଡ଼୍ରେ ଆମେ ହାଫ୍ ଇଞ୍ଚ ନେବା। ତାପରେ ସେଣ୍ଟର ସାଇଡ଼୍ର ଯେଉଁଠି ଆମେ କାଜ ବଟନ୍ ପଟି ଲଗେଇବା, ସେଠି ଆମେ 2 ପଏଣ୍ଟ ବଢ଼େଇବା। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ି ଦିଅନ୍ତୁ। ତାପରେ କଟୋରୀର ସେପ୍କୁ ଧୀରେ ଧୀରେ ଡଟ୍ ଡଟ୍ କରିକି ଦେଇଦିଅନ୍ତୁ। ତାପରେ ଆମେ ଏ ଲାଇନ୍ଟାର ଗୋଟେ ସେଣ୍ଟର ବାହାର କରିବା। ଏଠି ମୋର 7 ଇଞ୍ଚ ହେଉଛି, ତାକୁ ଫୋଲ୍ଡ କରିକି ଗୋଟେ ମାପ ଲଗେଇବା। ଆପଣ ଚାହିଁବେ ତ ଏମିତି 3.5ର ବି ମାପ ଲଗେଇ ପାରିବେ। ଡିରେକ୍ଟଲି ଆପଣ 3.5ର ମାପ ବି ଲଗେଇ ପାରିବେ। ତଳ ସାଇଡ଼୍କି ଆମେ ନେଇ ନେବା 1 ଇଞ୍ଚ। ତାପରେ ଏ ଦୁଇଟା ସାରା ପଏଣ୍ଟକୁ ଯୋଡ଼ିଦେବା। ଏଠି ଦେଖନ୍ତୁ, ଏଠି ଆମର ପଏଣ୍ଟ ଦରକାର ନାହିଁ। ଉପରକୁ ଆମେ 2 ପଏଣ୍ଟ ପାଖାପାଖି ଗୋଟେ ମାପ ଲଗେଇବା। ଲଗେଇକି ତାକୁ ଏମିତି ଟିକେ ରାଉଣ୍ଡ ସେପ୍ କରିଦେବା। ପ୍ରଥମ ପାର୍ଟ ହେଇଗଲା। ଏବେ ଆମେ ଦ୍ୱିତୀୟ ପାର୍ଟ କଟ୍ କରିବା। ଦ୍ୱିତୀୟ ପାର୍ଟ ପାଇଁ ଏ ଲାଇନ୍ଟା ଆପଣ ଦେଖନ୍ତୁ, ଲାଇନ୍ଟା ଆମର 7 ଇଞ୍ଚ ଥିଲା, ବେସିକ୍ କଟୋରୀ ଆମର 5 ଇଞ୍ଚର ଥିଲା, ଆମେ 2 ଇଞ୍ଚ ବଢ଼େଇଲେ ତାହେଲେ 7 ଇଞ୍ଚ। ଏଠି ଆମେ ତଳ କଟୋରୀର ଚଉଡ଼ା ଆମେ ନେବା 7 ଇଞ୍ଚ, 7 ଇଞ୍ଚର ଗୋଟେ ମାପ ଲଗେଇବା। ତଳ ସାଇଡ଼୍ରୁ ଆମେ ମାର୍ଜିନ୍ ରଖିବା 3 କ୍ୱାର୍ଟର ଇଞ୍ଚ, ମତଲବ 0.75 ଇଞ୍ଚ। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣନ୍ତୁ। ଏବେ ସେକେଣ୍ଡ କଟୋରୀକୁ ଲକ୍ଷ୍ୟ କରନ୍ତୁ। ସେକେଣ୍ଡ କଟୋରୀର ଚଉଡ଼ା ସାଇଡ଼୍ଟା ଯେଉଁଟା, ସେଟା ଆମର 3 ଇଞ୍ଚ ଥିଲା। ଯେଉଁଟା ଆମର କମ୍ ଚଉଡ଼ା ଥିଲା, ସେଟା ଆମର କମ୍ ଥିଲା। ଯେଉଁ ସାଇଡ଼୍ଟା ଆମେ ଚଉଡ଼ାର ମାପ ଲଗେଇଥିଲେ 3 ଇଞ୍ଚ, ସେଇଟା ଆମେ ଏଠି ନେବା। ଏପଟ ସାଇଡ଼୍ର 3 ଇଞ୍ଚ ନେବା, ଏପଟ ସାଇଡ଼୍ର ବି 3 ଇଞ୍ଚ ନେବା। ଏଠି ଦେଖନ୍ତୁ, ମୋର 3 ଇଞ୍ଚରୁ କମ୍ ପଡ଼ୁଛି, ତାହେଲେ ମୁଁ ଏପଟ ସାଇଡ଼୍ର ଆଉ ଥରେ ମାପ ଲଗାଉଛି। ପ୍ରଥମ ମୁଁ 7 ଇଞ୍ଚର ମାପ ଲଗେଇବି, ଦୁଇ ସାଇଡ଼୍ର 3 କ୍ୱାର୍ଟର ଇଞ୍ଚ ଲେଖାଏଁ ମାର୍ଜିନ୍ ଛାଡ଼ିବି। ତାପରେ ଇଏ ଦୁଇଟା ସାରାକୁ ଯୋଡ଼ିଦେବି। ତାପରେ ଏଠି ଉପରକୁ ନେଇ ନେବା 3 ଇଞ୍ଚ, ଏପଟ ସାଇଡ଼୍ର ବି ଉପରକୁ ନେଇ ନେବା 3 ଇଞ୍ଚ। ଏବେ ଇଏ ଲାଇନ୍ ଦୁଇଟାକୁ ଯୋଡ଼ି ଦିଅନ୍ତୁ। ଲାଇନ୍ ଦୁଇଟାକୁ ଯୋଡ଼ିକି ଏଠି ଆପଣ ଗୋଟେ ସେଣ୍ଟର ବାହାର କରିପାରିବେ। ଏଠି ଆମର 3.5ର ସେଣ୍ଟର, 3.5ର ଗୋଟେ ମାପ ଲଗେଇଲି। ଇଏ ସେଣ୍ଟରରୁ ଉପରକୁ ଆପଣ 3 ପଏଣ୍ଟ ହେଉ ବା ହାଫ୍ ଇଞ୍ଚ ହେଉ, ଉପରେ ଗୋଟେ ମାପ ଲଗାନ୍ତୁ। ତାପରେ ଧୀରେ ଧୀରେ କରିକି ଏଠି ଆପଣ ସର୍କଲର ସେପ୍ ଦିଅନ୍ତୁ। ଏବେ ଆମେ କଟୋରୀର ଦୁଇଟା ସାରା ପାର୍ଟକୁ କାଟି ନେବା। ତାପରେ ଆମେ 30 ସାଇଜ୍ ପାଇଁ ସ୍ଲିଭ୍ସର କଟିଂ କରିବା। ସ୍ଲିଭ୍ସ କାଟିବା ପାଇଁ ମୁଁ ଡବଲ୍ ଫୋଲ୍ଡ ପେପର୍ ନେଇଛି। ଆପଣ ଯଦି ପେପରରେ କାଟୁଛନ୍ତି, ଡବଲ୍ ଫୋଲ୍ଡ ପେପର୍ ନିଅନ୍ତୁ। ଫୋଲ୍ଡେଡ଼ ସାଇଡ଼୍ ଲେଫ୍ଟ ସାଇଡ଼୍କୁ ରଖନ୍ତୁ ଆଉ ଓପନ୍ ସାଇଡ଼୍ ରାଇଟ୍ ସାଇଡ଼୍କୁ ରଖନ୍ତୁ। ଯଦି ଆପଣ କପଡ଼ାରେ କାଟୁଛନ୍ତି, କପଡ଼ାକୁ ଆପଣ ଫୋର୍ ଫୋଲ୍ଡ କରିକି ନିଅନ୍ତୁ, କାହିଁକିନା ଦୁଇଟା ସାରା ସ୍ଲିଭ୍ସ ଆମର ଏକାଥରେ କଟ୍ ହେବ। ଏବେ ଆମେ ମାପ ଲଗେଇବା। ପ୍ରଥମେ ଆମେ ଲମ୍ବର ମାପ ଲଗେଇବା। ଯଦି ଆପଣଙ୍କର ଅସ୍ତ୍ର ସ୍ଲିଭ୍ସ ହେଇଥିବ, ତାହେଲେ ମାର୍ଜିନ୍ ଆପଣଙ୍କୁ କେବଳ 1 ଇଞ୍ଚ ଦରକାର। ଯଦି ଆପଣଙ୍କ ବିନା ଅସ୍ତ୍ର ସ୍ଲିଭ୍ସ ହେଇଥିବ, ତାହେଲେ ଲମ୍ବର ମାର୍ଜିନ୍ ଆପଣଙ୍କୁ ଅଧିକ ଦରକାର। ବିନା ଅସ୍ତ୍ର ସ୍ଲିଭ୍ସରେ ତଳ ସାଇଡ଼୍ରୁ ଆମେ 1.5 ଇଞ୍ଚ ମାର୍ଜିନ୍ ରଖିବା। ଇଏ ଆମର ତଳ ସାଇଡ଼୍କୁ ଫୋଲ୍ଡ ହେବ, ଭିତର ସାଇଡ଼୍କୁ ଫୋଲ୍ଡ ହେବ। ତାପରେ ଇଏ ଲାଇନ୍ଟାକୁ ସିଧା କରିଦେବା। ଯଦି ଆପଣଙ୍କର ଅସ୍ତ୍ର ସ୍ଲିଭ୍ସ ହେଇଥିବ, ତାହେଲେ ଏଠି ଆପଣଙ୍କୁ 1.5 ଇଞ୍ଚର ମାର୍ଜିନ୍ ଦରକାର ନାହିଁ। ଯେତିକି ଆପଣଙ୍କ ସ୍ଲିଭ୍ସର ଲମ୍ବ ଥିବ, ସେଥିରେ କେବଳ 1 ଇଞ୍ଚ ମିଶେଇକି ଉପରୁ ତଳ ଯାଏଁ ମାପ ଲଗେଇବେ। ଏବେ ଆମେ ଇଏ ମାର୍ଜିନ୍ ଉପରକୁ ସ୍ଲିଭ୍ସର ଲମ୍ବର ମାପ ଲଗେଇବା। ସ୍ଲିଭ୍ସର ଲମ୍ବ ଅଛି ଆମର 5 ଇଞ୍ଚ ଏଠି, ସେଥିରେ ମୁଁ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ମିଶେଇବି, ସ୍ଲିଭ୍ସ ଆଟାଚ୍ ହେବ, ତାହେଲେ 5.5ର ମାପ ଲଗେଇବି। ଏପଟ ସାଇଡ଼୍ର ବି 5.5ର ଗୋଟେ ମାପ ଲଗେଇବି। ତାପରେ ଦୁଇଟା ସାରା ମାପକୁ ଯୋଡ଼ିଦେବା। ତାପରେ ଆମେ ସ୍ଲିଭ୍ସର କେପ ହାଇଟ୍ର ମାପ ଲଗେଇବା। 30 ଚେଷ୍ଟ ପାଇଁ ଏଠି ସ୍ଲିଭ୍ସର କେପ ହାଇଟ୍ ଆମେ ନେବା 2.5 ଇଞ୍ଚ। ସ୍ଲିଭ୍ସର ଲମ୍ବ ଆମର ଅଛି 5 ଇଞ୍ଚ। ସ୍ଲିଭ୍ସର ଲମ୍ବ ଯଦି ଆପଣଙ୍କର କମ୍ ଥିବ, ତାହେଲେ କେପ ହାଇଟ୍ର ମାପ ବି ଆପଣ 2.5 ଇଞ୍ଚରୁ କମ୍ ନେବେ। ଏ ସାଇଡ଼୍ର ବି 2.5 ଇଞ୍ଚର ମାପ ଲଗେଇବା। ତାପରେ ଏ ଦୁଇଟାକୁ ଯୋଡ଼ିଦେବା। ତାପରେ ଆମେ ସ୍ଲିଭ୍ସର ରାଉଣ୍ଡ ଦେବା। 30 ସାଇଜ୍ ପାଇଁ ଏ ଉପର କର୍ଣ୍ଣରରୁ ଆପଣ 6.5ର ଗୋଟେ ମାପ ଲଗାନ୍ତୁ। 30 ସାଇଜ୍ ପାଇଁ ସ୍ଲିଭ୍ସର ରାଉଣ୍ଡ ଆମର 6.5 ଇଞ୍ଚ ହେବ, କାହିଁକିନା ଫର୍ମୁଲା ଅନୁସାରେ ଚେଷ୍ଟ ଆମର ଯେତିକି ଥିବ, ଏଠି ଆମର 30 ସାଇଜ୍ ଅଛି, 30କୁ ଆମେ 4 ଡିଭାଇଡ଼ କରିବା। 4 ଡିଭାଇଡ଼ କଲା ପରେ 7.5 ଇଞ୍ଚ। 7.5 ଇଞ୍ଚରୁ ଆମେ 1 ଇଞ୍ଚ ମାଇନସ୍ କରିବା ବ୍ଲାଉଜ୍ ପାଇଁ। ବ୍ଲାଉଜ୍ ପାଇଁ ଆପଣ 1 ଇଞ୍ଚ ମାଇନସ୍ କରିବେ। 1 ଇଞ୍ଚ ମାଇନସ୍ କଲେ 6.5 ଇଞ୍ଚ ପଡ଼ିଲା। ତାପରେ ଆମେ ଗୋଲାଇ ଦେବା। ବ୍ୟାକ୍ ସାଇଡ଼୍ ଗୋଲାଇ ପାଇଁ ମୁଁ 3 ଇଞ୍ଚରୁ 2 ପଏଣ୍ଟ କମ୍ କରିବି, କାହିଁକିନା ଇଏ ଆମର ଛୋଟ ଚେଷ୍ଟ। ତାପରେ ଫ୍ରଣ୍ଟ ସାଇଡ଼୍ର ଗୋଲାଇ ପାଇଁ ବ୍ୟାକ୍ ସାଇଡ଼୍ର ଗୋଲାଇ ପଛକୁ ଯିବା 1 ଇଞ୍ଚ। ବୁଝିପାରିଲେ? ଏଟା ହେଉଛି ବ୍ୟାକ୍ ସାଇଡ଼୍ ଗୋଲାଇ, ଏଟା ହେଉଛି ଫ୍ରଣ୍ଟ ସାଇଡ଼୍ ଗୋଲାଇ। ଏବେ ଆମେ ଗୋଲାଇ ସେପ୍ ଦେଇଦେବା। ମୁଁ ପେପରଟାକୁ ବୁଲେଇକି ଗୋଲ ସେପ୍ ଦେଉଛି, ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ ଦିଅନ୍ତୁ। ତାପରେ ଆମେ ସ୍ଲିଭ୍ସର ମହୁରୀର ମାପ ଲଗେଇବା। ସ୍ଲିଭ୍ସର ମହୁରୀ ଏଠି ମୋର 4.5 ଇଞ୍ଚ ଅଛି, 4.5 ଇଞ୍ଚର ମାପ ଲଗେଇବି। ଏ ସାଇଡ଼୍କି ନେଇ ନେବା 1.5 ଇଞ୍ଚ ମାର୍ଜିନ୍, ଏପଟ ସାଇଡ଼୍କି ନେଇ ନେବା 1.5 ଇଞ୍ଚ ମାର୍ଜିନ୍। ତାପରେ ଇଏ ଚାରିଟା ସାରା ପଏଣ୍ଟକୁ ଆମେ ଯୋଡ଼ିଦେବା। ଏବେ ଆମେ ସ୍ଲିଭ୍ସକୁ କଟ୍ କରିବା। ସ୍ଲିଭ୍ସକୁ କଟ୍ କରିବା ଆଗରୁ ସେମ୍ ଫର୍ମୁଲା ଆମେ ଆପ୍ଲାଏ କରିବା, ଯେମିତି ଆମେ କପଡ଼ା କାଟିଲା ବେଳେ ଆପ୍ଲାଏ କରୁ। ଏସ୍ ପଟି ନେଇ ନେବା। ଫ୍ରଣ୍ଟ ସାଇଡ଼୍ର ଯେଉଁ ଆର୍ମ ହୋଲ୍ଟା ଆମର ଅଛି, ସେଟା ଆମେ ମାପିଦେବା। ଉପର ସାଇଡ଼୍ରୁ ଏସ୍ ପଟିର ହାଫ୍ ଇଞ୍ଚ ପାଖାପାଖି ଛାଡ଼ିଦେବା। ଛାଡ଼ିକି ଏ ଗୋଲାଇକି ଆମେ ଧୀରେ ଧୀରେ କରିକି ଏମିତି ବୁଲେଇ ବୁଲେଇକି ଏସ୍ ପଟିକୁ ମାପିବା, କାହିଁକିନା ଇଏ ଆମର ପେପର ଅଛି, ପେପର ଆମର ଫାଟିଯିବ। ଧୀରେ ଧୀରେ ଆପଣ ଏମିତି ଗୋଲାଇକୁ ଗୋଲ ଗୋଲ କରିକି ମାପିବେ। ଦେଖିପାରିଲେ, ଏଠି ମୋର ବରାବର ଅଛି, ବ୍ଲାଉଜର ଏଣ୍ଡ ଆଉ ଆର୍ମ ହୋଲ୍ ଏଣ୍ଡ ପରଫେକ୍ଟ ଅଛି। ଯେତେବେଳେ ଆମେ ସ୍ଲିଭ୍ସ ଯୋଡ଼ିବା, ଇଏ ଆମର ବଡ଼ ହେବନି କି ଛୋଟ ହେବନି, ଏକ ସମାନ ହେବ। ଏବେ ଆମେ କାଟି ନେବା। ପ୍ରଥମେ 1.5 ଇଞ୍ଚର ଯେଉଁ ମାର୍ଜିନଟା ଛାଡ଼ିଥିଲେ, ସେଇଟା ତଳ ସାଇଡ଼କୁ ଫୋଲ୍ଡ କରିନିଅନ୍ତୁ। ସେମ୍ ପ୍ରୋସେସ୍ ଆପଣ କପଡ଼ାରେ ବି କରିପାରିବେ। ତଳ ସାଇଡ଼କୁ ଫୋଲ୍ଡ କଲା ପରେ ତାପରେ କାଟି ନିଅନ୍ତୁ। ପ୍ରଥମେ ବ୍ୟାକ୍ ସାଇଡ଼ର ଗୋଲାଇକୁ କାଟିବେ, ତାପରେ ଖୋଲିଦେବେ। ଖୋଲିକି ସିଧା କରିକି ଫ୍ରଣ୍ଟ ସାଇଡ଼କୁ କାଟି ନେବେ।
30 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ପୁରା କଟିଂ ଆମେ ଏ ଭିଡ଼ିଓରେ କଲେ। ସେମ୍ ପ୍ରୋସେସ୍ର ଆପଣ କପଡ଼ା ଉପରେ କାଟିକି ଦେଖନ୍ତୁ, ବ୍ଲାଉଜ୍ର ଫିଟିଂ ଏକଦମ ପରଫେକ୍ଟ ଆସିବ। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ଦବାଇବା ସହିତ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।